ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ଆତ୍ମପରିଚୟର ମୂଳଦୁଆ ଉପରେ ବିକଶିତ ଭାରତ ଗଢ଼ିବାର ଦାୟିତ୍ୱ ଆଜି ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି। ଏବଂ ଆଜି ଆମେ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସ୍ୱାଭିମାନ ସହିତ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାର ସେଇ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ନୂଆ ଦିଶା ଏବଂ ସ୍ପଷ୍ଟ ନୀତିର ଆଧାର କରିକିରି ନିର୍ବାଚନ ପୂର୍ବରୁ ଏବଂ ଆଗରୁ ଯାହା ଆମର ନିର୍ବାଚନ ପତ୍ରରେ ଘୋଷଣାପତ୍ର ଜାରି କରାଯାଇଥିଲା, ତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ସେଥିପାଇଁ ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ମୁଖୀ ଲୋକଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସଫଳ ନେତୃତ୍ୱ ମଧ୍ୟ ଗୋଟିଏ ବର୍ଷରେ ଦେଇଛନ୍ତି। ଏବଂ ସେଥିପାଇଁ ଏହା ଉପରେ ନିଜେ ଗୋଟିଏ ବର୍ଷ ସଫଳ ନେତୃତ୍ୱକୁ ମାନନୀୟ ଭାରତବର୍ଷର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀ ସ୍ୱୟଂ ଗତ ମାସର 20 ତାରିଖରେ ଭୁବନେଶ୍ୱରକୁ ଆସିକରି ଆମ ସରକାରର ନେତୃତ୍ୱକୁ, ସଫଳତାକୁ ମୋହର ମାରିକରି ଯାଇଛନ୍ତି ନରେନ୍ଦ୍ର ମୋଦିଜୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।